ସମସ୍ତଙ୍କ ନେତ୍ର ଝଲସି ଉଠିଲା। ମହନ୍ତ ମହାରାଜ ଆସି ଦେଖନ୍ତି ତ ଭକ୍ତିର ପାର୍ଥିବ ଶରୀର ପଡ଼ି ରହିଛି, କିନ୍ତୁ ପ୍ରାଣବାୟୁ ଉଡ଼ି ଯାଇଛି। ଆଉ ନିମିଷକ ଭିତରେ ଗ୍ରାମରେ କଥା ପ୍ରଚାରିତ ହେଇଗଲା। ସମସ୍ତ ଗ୍ରାମବାସୀ ଆସି ଉପସ୍ଥିତ ହେଲେ। ଆଉ ମନ୍ଦିରର କିଛି ଦୂରରେ ଭକ୍ତିରିକି ସମାଧି କରାଗଲା। ଏବେ ମଧ୍ୟ ବିହାରୀଲାଲଙ୍କ ଆରତି ପରେ ଭକ୍ତିର ଉଦ୍ଦେଶ୍ୟରେ ଛାତ ଉପରେ ଭକ୍ତିରିକି ଆରତି କରାଯାଏ। ହେଉଛି ସଚ୍ଚା ଭକ୍ତ। ଆମେ ଯେତିକି ଭଗବାନଙ୍କ ସମର୍ପିତ ହେବା, ସେତିକି ଆମେ ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରିବା। କିନ୍ତୁ ଆମେ ତ ସେତିକି ସମର୍ପିତ ହେଇପାରୁ। ଧନ ପାଖରେ ସମର୍ପିତ ହେଇଯାଉଛେ, ପ୍ରତିପତ୍ତି ସମ୍ମାନ ପାଖରେ ସମର୍ପିତ ହେଇଯାଉଛେ, କିନ୍ତୁ ଭଗବାନଙ୍କ ପାଖରେ ଆମେ ସେତିକି ସମର୍ପିତ ହେଇପାରୁ। ଆମେ ପୂର୍ବ ପ୍ରସଙ୍ଗରେ ଶ୍ରବଣ କରୁଥିଲେ, ଭଗବାନ ରାମ ବାଲ୍ମୀକି 14 ସ୍ଥାନ ବତେଇଛନ୍ତି ଆଉ ଶେଷରେ ଏକ ସ୍ଥାନ ବତେଇଛନ୍ତି ବାଲ୍ମୀକି। କହିଲେ, ରାମ, ତମେ ସେଇଠି ନିବାସ କର, ଯିଏ ଆପଣଙ୍କ ଠାରୁ କେବେ କିଛି ନ ଚାହେଁ।
जाहि न चाहिय कबहु कछु, तुम सम सहज सनेहु। बसहु निरंतर तासु मन, सरल निज गेहु।
ଯିଏ ଆପଣଙ୍କ ଠାରୁ କେବେ କିଛି ନ ଚାହେଁ। ଦେଖନ୍ତୁ, ମୋ ବାବା ମାନଙ୍କ ଅପେକ୍ଷା ମା ମାନଙ୍କର ବେଶୀ ଚାହେଁ। ନିଜ ପାଇଁ ନୁହଁ, ନିଜର ପିଲା ପାଇଁ। କିଏ ଚାହେଁ, ପ୍ରଭୁ, ମୋ ପିଲାକୁ ଗୋଟେ ଡକ୍ଟର ବନେଇଦେ କି ଇଞ୍ଜିନିୟର ବନେଇଦେ, କୋଟିପତି ବନେଇଦେ? କେବେ ମା ମାନେ ଭଗବାନଙ୍କୁ ଏ କଥା ମାଗିବେ? ଯଦି ଭଗବାନଙ୍କୁ ମାଗିବେ, ଏତିକି ମାଗିବେ, ମୋ ପିଲାଟାକୁ ତ ମଣିଷ ପରି ମଣିଷ କର। ଆରେ ଯଦି ପିଲାଟି କୋଟିପତି ହେଇକି ଅମଣିଷ ହେଇଗଲା, ସେ ବାପା ମାଙ୍କର ଦୁଃଖଟା ବଢ଼ିଯାଏ। ଆରେ ଭଗବାନ କୋଉ କଥା ନ ଜାଣିଛନ୍ତି? ସେଥିପାଇଁ ତାଙ୍କ ନାମ ହେଉଛି ଅନ୍ତର୍ଯାମୀ, ଯେ ସମସ୍ତଙ୍କର ଅନ୍ତର କଥା ବୁଝିଲା। ଭଗବାନଙ୍କୁ ଏତିକି ମାଗିବା, ପ୍ରଭୁ, ମୋ ପିଲାଟାକୁ ତ ମଣିଷ ପରି ମଣିଷ କର। ଯଦି ପିଲାଟି ମଣିଷ ହେଇଯାଏ, ବାପା ମାଙ୍କର ଦୁଃଖ ଯିବ। ଯଦି ପିଲାଟି କୋଟିପତି ହେଇକି ଅମଣିଷ ହେଇଗଲା, ତା ପାଇଁକି ବାପା ମାଙ୍କର ଦୁଃଖ ବଢ଼ିଯାଏ। ଯିଏ ଆପଣଙ୍କ ଠାରୁ କେବେ କିଛି ନ ଚାହେଁ, ଆପଣ ତାର ଭିତରେ ନିବାସ କରନ୍ତୁ। ଆମେ ଦେଖିବା କିଏ ରାମଚରିତ ମାନସରେ ଭଗବାନଙ୍କ ଠାରୁ ନ ଚାହିଁଛି। ଯିଏ ଭଗବାନଙ୍କୁ ଚାହିଁଛି, ଭଗବାନ ତାକୁ ସବୁ ଦେଇଦେଇଛନ୍ତି। ଆଉ ଯିଏ ଭଗବାନଙ୍କ ଠାରୁ ଚାହିଁଛି, ଭଗବାନ ତାକୁ କିଛି ଦେଇନାହାନ୍ତି। ଯିଏ ନ ଚାହିଁଛି, ସବୁ ପାଇଛି। ଦେଖିବେ, ମହାରାଜ ମନୁ 23,000 ବର୍ଷ ରାମକୁ ପାଇବା ପାଇଁ କାମକୁ ତ୍ୟାଗ କରିଦେଲେ। ଆମେ ଗୋଟିଏ ମୁହୂର୍ତ୍ତ କାମକୁ ତ୍ୟାଗ କରିପାରୁନାହିଁ। ଆଉ ଭଗବାନ ମନୁଙ୍କ ପାଖରେ ଯେତେବେଳେ ପ୍ରକଟ ହେଲେ, ଭଗବାନ ପଚାରିଲେ, ମନୁ, କଣ ତୋର ଦରକାର କହ, ତୁ ଯାହା ମାଗିବୁ ମୁଁ ତତେ ତା ଦେବି। ମନୁ କହିଲେ, ପ୍ରଭୁ, ଦେଖିଲେ ସିନା ଆପଣଙ୍କୁ ମାଗିବି। ଭଗବାନ କହିଲେ, ମନୁ, ମୁଁ କୋଉ ରୂପରେ ଯିବି କହ। ମନୁ କହିଲେ, ପ୍ରଭୁ, ଆପଣ ରାମ ରୂପରେ ଆସନ୍ତୁ। ଭଗବାନ କହିଲେ, ମନୁ, ମୋର ଅଶେଷ ରୂପ, ଅଗୁଣ ଅଖଣ୍ଡ ଅନନ୍ତ ଅନନ୍ୟ, ଯେହି ନ ଚିନ୍ତହି ପରମାର୍ଥ। ମତେ ସମସ୍ତେ କୁହନ୍ତି ମୁଁ ନିର୍ଗୁଣ, ମୁଁ ନିରାକାର, ମୁଁ ଅଖଣ୍ଡ, ମୁଁ ଅନନ୍ତ। ତାହେଲେ ପ୍ରଭୁ, ଆପଣ କଣ ଜୀବନରେ କାହାକୁ ଦର୍ଶନ ଦେଇନାହାନ୍ତି? କହିଲେ, ଦର୍ଶନ ଦେଇଛି। ମୀରା ପାଖରେ ଆପଣ ପ୍ରକଟ ହେଲେ, ସାଧକଙ୍କ ପାଖରେ ପ୍ରକଟ ହେଲେ, ତେଣୁ ପ୍ରଭୁ, ଏଇଟା କ'ଣ ମିଛ କଥା? ହେଲେ ନାଇଁ, ମିଛ ନୁହେଁ। ମୋ ଭକ୍ତ ମତେ ଯେମିତି ବନାଏ, ମୁଁ ସେମିତି ବନିଯାଏ। ମୋ ଭକ୍ତ ମତେ ଯୋଉ ରୂପରେ ଦେଖିବାକୁ ଚାହେଁ, ମୁଁ ତା ପାଇଁ ସେଇ ରୂପ ହେଇଯାଏ।
भक्त हेतु हरि रूप बनाया, रूप बनाया, ब्रह्मानंद मेरे मन भैया। चरण कमल बलिहारी रे, मुझे दे दर्शन गिरिधारी रे, तेरे श्यामल मूरति मुझे दे दर्शन गिरिधारी रे, तेरे श्यामल मूरति। भक्त हेतु हरि रूप बनाया, रूप बनाया, ब्रह्मानंद मेरे मन, चरण कमल बलिहारी रे, मुझे दे दर्शन गिरिधारी रे, तेरे श्यामल मूरति बनमाली, तेरे श्यामल मूरति बनमाली। जमुना तट हरि धेनु चराए, मधुर मधुर स्वर वेणु बजाए। जमुना तट हरि धेनु चराए, मधुर मधुर स्वर वेणु बजाए। कान्ध कमरी बांधी रे, मुझे दे दर्शन गिरिधारी रे, तेरे श्यामल मूरति मुझे दे दर्शन गिरिधारी रे, तेरे श्यामल मूरति।
बोलिए भक्तवत्सल भगवान।
जय।
ହେଲେ ମୋର କୌଣସି ରୂପ ନାହିଁ, ମୁଁ ହେଉଛି ଅରୂପ। ମୋ ଭକ୍ତ ଯେମିତି ରୂପରେ ମୋତେ ଦେଖିବାକୁ ଚାହେଁ, ମୁଁ ତା ପାଇଁ ସେମିତି ବନିଯାଏ। ତେଣୁ ମନୁ, ମୁଁ କୋଉ ରୂପରେ ଯିବି କହ? ମନୁ କହିଲେ, ପ୍ରଭୁ, ଯୋ ସ୍ୱରୂପ ବସ ଶିବ ମନ ମାହେ, ଯେହି କାରଣ ମୁନି ଯତନ କରା। ଆପଣ ରାମ ରୂପରେ ଆସନ୍ତୁ। ଆଉ ଯେତେବେଳେ ଭଗବାନ ପ୍ରକଟ ହେଲେ, ଭଗବାନ କହିଲେ, ମନୁ, କଣ ମାଗିବା କଥା ନା? ମନୁ ପଚାରିଲେ, ପ୍ରଭୁ, କଣ ମାଗିବ? ଭଗବାନ କହିଲେ, ସକୁଚ ବିହାଇ ମାଗ ରୂପ ମୋହି। ଆରେ ତୁ ମତେ ମାଗେ। ଭଗବାନ ଯେମିତି ଚତୁର, ମନୁ ମଧ୍ୟ ଭଗବାନଙ୍କ ଠାରୁ ଆହୁରି ଚତୁର। ମନୁ ମାଗିଲେ, ପ୍ରଭୁ, ମୁଁ ଆପଣଙ୍କୁ ଚାହୁଁନି, ଆପଣଙ୍କ ଭଳିଆ ଗୋଟେ ପୁଅ ଚାହୁଁଛି।
दानी शिरोमणि कृपानिधि नाथ कहूँ सती भाव, चाहूँ तुमहि समान सुत प्रभु सनक बन दुरा।
ଦେଖନ୍ତୁ, ମନୁ ମହାରାଜା ଭଗବାନଙ୍କୁ ଚାହିଁଲେ। ଯିଏ ଭଗବାନଙ୍କୁ ଚାହେଁ, ଭଗବାନ ତାକୁ ସବୁ ଦେଇଦିଅନ୍ତି। ଯିଏ ଭଗବାନଙ୍କ ଠାରୁ ଚାହେଁ, ଭଗବାନ ତାକୁ କିଛି ଦିଅନ୍ତି। ଦେଖନ୍ତୁ, ମନୁ ମହାରାଜ କେବଳ ଭଗବାନଙ୍କୁ ହିଁ ଚାହେଁ। ଦେଖିବେ, ମନୁଙ୍କର କଣ ପୁଅ ଅଭାବ ଥିଲା? ଭଗବାନ ପଚାରିଲେ, ମନୁ, ତୋର କଣ ପୁତ୍ର ଅଭାବ ଅଛନ୍ତି? ଆରେ, ଏ ସଂସାର ପରା ତୋର। ଆମେ ମନୁଙ୍କ ଠାରୁ ଆସିଥିବାରୁ ମନୁଷ୍ୟ। ମନୁ ପଚାରିଲେ, ପ୍ରଭୁ, ଏମିତିଆ ପିଲା କୋଟି କୋଟି ଥିଲେ ଲାଭ କଣ ଅଛି? ଆପଣଙ୍କ ଭଳିଆ ଗୋଟିଏ ପୁଅ ଦରକାର। ଦେଖିବେ, ମନୁ ମାଗିଲେ, ଆପଣ ମୋର ପୁତ୍ର ହେବେ। ମନୁ ମାଗିଲେ, ଆପଣ ମୋର ପୁଅ ହେବେ। ମନୁ କହିଲେ, ମୋର ବଂଶ ହଉ। ଆଉ ଏପଟେ ଇନ୍ଦ୍ରଦ୍ୟୁମ୍ନ ମାଗିଲେ, ମୋର ବଂଶ ଯାଉ। ଗୁଣ୍ଡିଚା ମାଗିଲେ, ଆପଣ ମୋର ପୁଅ ହେବେ। ଶତରୂପା ମାଗିଲେ, ମୋର ପୁଅ ହେବେ, ମୁଁ ଆପଣଙ୍କୁ ଦର୍ଶନ କରିବି। ବ୍ରହ୍ମା ମାଗିଲେ, 12 ମାସରେ 13 ଯାତ୍ରା ଆପଣଙ୍କୁ ଦର୍ଶନ କରିବେ।
ଅବଶ୍ୟ ମାଗିଲେ, ପ୍ରଭୁ, କଳି ଯୁଗରେ ମୋର ବଂଶଜ ଦଇତାପତି ରୂପରେ ଆପଣଙ୍କ ସେବା କରିବେ। ବ୍ରାହ୍ମଣ ଆଉ ଶବରୀର ମିଳନୀୟ ଦଇତାପତି। ତେଣୁ ଯିଏ ଭଗବାନଙ୍କୁ ମାଗିଛି, ଭଗବାନଙ୍କ ଠାରୁ କିଛି ପାଇନି। ଯିଏ ଭଗବାନଙ୍କୁ ଚାହିଁଛି, ଭଗବାନ ତାକୁ ସବୁ ଦେଇଦେଇଛି। ଦେଖିବେ, ସୁଦାମା ଭଗବାନଙ୍କ ପାଖରେ ପହଞ୍ଚିଲେ, 7 ଦିନ ଉପବାସ ରହିଛନ୍ତି। ପତ୍ନୀ କହିଲେ, ଆରେ, ତୁମର ମିତ୍ର ପରା ଦ୍ୱାରିକାର ଅଧିପତି, କିନ୍ତୁ ଆମେ ଭୋକ ଉପାସରେ କାଳାତିପାତ କରୁଛେ, ତମ ମିତ୍ର ଠାରୁ କିଛି ମାଗିଲେ ହୁଅନ୍ତାନି? କହିଲେ, ଆରେ ସୁମତି, ମୋ ମିତ୍ରଟାକୁ ମାଗିବି। ଜବରଦସ୍ତ ସୁମତି ପଠେଇଲା ଆଉ ସୁଦାମା କିଛି ଖୁଦ ଭଜା ଧରିକି ଯାଇ ପହଞ୍ଚିଗଲେ। ଅବନ୍ତୀ ନଗରରୁ ପହଞ୍ଚିଗଲେ ଦ୍ୱାରିକା ନଗରୀ। ଛିଣ୍ଡା କପଡ଼ା ଖଣ୍ଡେ ପିନ୍ଧିଛନ୍ତି, କେଶ ଗୁଡାକ ସବୁ ଜଟା ହେଇଯାଇଛି। ଏକ ନାବରେ ପାରି ହେବା ପାଇଁ କି ନାବ ମାଲିକକୁ ଟିକେ ଅନୁରୋଧ କଲା, ଭାଇ, ମତେ ଟିକେ ନଦୀଟା ଟିକେ ପାରି କରିକି ଜଗନ୍ନାଥ। କହିଲେ, ପଇସା ଅଛି? ନାଇଁ, ପଇସା ନାହିଁ। ମୁଁ ହଉଛି ଦ୍ୱାରିକାଧୀଶଙ୍କର ମିତ୍ର। ମାଲିକ ପଚାରିଲା, ଆଉ କାହାକୁ ଠକି ପାରିଲୁନି, ମତେ ଠକିବାକୁ ଆସିଛୁ? ଆରେ, ଯିଏ ଛିଣ୍ଡା କପଡ଼ା ଖଣ୍ଡେ ପିନ୍ଧିଛି, ମସ୍ତକରେ ତେଲ ବାଜିନି, ଜଟା ହେଇଯାଇଛି କେଶ, ସିଏ ପୁଣି ଦ୍ୱାରିକାଧୀଶଙ୍କର ମିତ୍ର। ଆରେ, ମୁଁ ତୋତେ ପାରି କରିଦେବି, ପଇସା ମାଗୁନି, ମିଛ କହନା। ସୁଦାମା କହିଲେ, ନାଇଁ ଭାଇ, ମୁଁ ମିଛ କହୁନି, ସତ କହୁଛି। ସ୍ୱର୍ଣ୍ଣ ଦ୍ୱାରିକାରେ ପହଞ୍ଚିଗଲେ ସୁଦାମା। ଆଉ ଦ୍ୱାରପାଳ ପାଖରେ ବହୁତ କାକୁତି ବିନତି ହେଲେ, ମତେ ଟିକେ ଭିତରକୁ ଛାଡ଼, ମୋ ସଖାକୁ ଟିକେ ଦର୍ଶନ କରିବି, ତାପରେ ମୁଁ ପଳେଇବି। କହିଲେ, ଆରେ, ତୋ ସଖା ଏଠି କେହି ନାହାନ୍ତି, ଆଉ କିଏ ତୋ ସଖା ହେଇଥିବେ, ଯା। ସୁଦାମା ବାରମ୍ବାର ଦ୍ୱାରପାଳର ପାଦକୁ ଧରିଲା, କିନ୍ତୁ ଦ୍ୱାରପାଳକୁ ଯେତେ ବିନତି କଲେ ମଧ୍ୟ ଏ ଦ୍ୱାରପାଳ ଭିତରକୁ ଛାଡ଼ିଲା।
ଦ୍ୱାରୀ କହିଦେ ରେ, ଅବନ୍ତୀରୁ ସୁଦାମା ଆସିଛି, ଅବନ୍ତୀରୁ ସୁଦାମା ଆସିଛି, ଅବନ୍ତୀରୁ ସୁଦାମା ଆସିଛି। ପିଲାଦିନ ସଖା ଥିଲା, ଆଜି ଭୁଲିଗଲା, ଦ୍ୱାରିକାରେ ରାଜା ହୋଇ ସିଏ ତ ରହିଲା। ପିଲାଦିନ ସଖା ଥିଲା, ଆଜି ଭୁଲିଗଲା, ଦ୍ୱାରିକାରେ ରାଜା ହୋଇ ସିଏ ତ ରହିଲା। ବହୁ ଦୂର ଚାଲି ଚାଲି ଆସିଛି ଦେଖିବି, ଦ୍ୱାରୀ କହିଦେ ରେ, ଅବନ୍ତୀରୁ ସୁଦାମା ଆସିଛି, ଅବନ୍ତୀରୁ ସୁଦାମା ଆସିଛି।
ଭଗବାନ, ହେ ଦ୍ୱାରପାଳ, ଟିକିଏ ମୋ ସଖାକୁ କହିଦେ, ଅବନ୍ତୀ ନଗରରୁ ତା ପିଲାଦିନ ସଖା ସୁଦାମା ଆସିଛି। ଦ୍ୱାରପାଳ ଧକ୍କା ମାରିଲେ, ସୁଦାମା କିଛି ଦୂରରେ ପଡ଼ିଲେ। ସୁଦାମା ଆଖିରୁ ଦୁଇ ଧାର ଲୋତକ ଝରି ପଡୁଛି ଆଉ ପୁଣି ଫେରି ଯାଉଛନ୍ତି ଅବନ୍ତୀ ନଗର। ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ଯିଏ ସମସ୍ତଙ୍କର ଅନ୍ତର କଥାକୁ ବୁଝିଲା। ଭଗବାନ ଦୌଡ଼ୁଛନ୍ତି, ମଳିନ ବସ୍ତ୍ର ପିନ୍ଧିଛନ୍ତି। ସମସ୍ତ ଦ୍ୱାରିକାବାସୀ ଚାହିଁଛନ୍ତି, ଆରେ ପ୍ରଭୁ, ଏ ମଳିନ ବସ୍ତ୍ର ପିନ୍ଧି କୁଆଡ଼େ ଦୌଡ଼ୁଛନ୍ତି? ଭଗବାନ ସୁଦାମାକୁ ଆଲିଙ୍ଗନ କରିନେଲେ ଆଉ ଦିବ୍ୟ ସିଂହାସନ ଆଣି ବସେଇଲେ।
ଦିବ୍ୟ ସିଂହାସନେ ବସାଇ ପଦ ଧୌତ କଲେ, ବିପ୍ରର ପାଦୋଦକ ମୁଖରେ ଭରି। ଦିବ୍ୟ ସିଂହାସନେ ବସାଇ ପଦ ଧୌତ କଲେ, ବିପ୍ରର ପାଦୋଦକ ମୁଖରେ ଭରି। କଣ ଆଣିଛ ସଖୀ, କଣ ଦେଇ ଦ୍ୱାରୀ କହିଦେ।
ଭଗବାନ ସୁଦାମାକୁ ପାଛୋଟି ନେଲେ, ଦିବ୍ୟ ସିଂହାସନରେ ବସାଇ ପଞ୍ଚାମୃତ ଜଳରେ ସୁଦାମାକୁ ସ୍ନାନ କଲେ। ଆଉ ନିଜ ହାତରେ ସୁଦାମାର ପାଦରେ ବିଦ୍ଧ ହେଇଥିବା କଣ୍ଟାକୁ କାଢ଼ି ଦଉଛନ୍ତି ଭଗବାନ। ଆଖିର ଲୋତକରେ ସଖା ସୁଦାମାଙ୍କର ଚରଣକୁ ଧୋଇଦେଲେ ଭଗବାନ। ଆଉ ସେ ପାଦ ଉଦକକୁ ସମସ୍ତଙ୍କୁ ବାଣ୍ଟିଲେ, ଦିବ୍ୟ ବସ୍ତ୍ର ଅଳଙ୍କାର ପିନ୍ଧେଇ ଦେଲେ। ଭଗବାନ ପଚାରିଲେ, ସଖା, କେମିତି ଅଛ? ନା, ବହୁତ ଭଲରେ ଅଛି। ନା, ସେମିତି ଭଲରେ ଥା। ରୁକ୍ମଣୀ ପଚାରିଲେ, ପ୍ରଭୁ, ମତେ ଲାଗୁଛି ଆପଣଙ୍କ ସଖାଟା ବହୁତ ଦୁଃଖରେ ଅଛି। ଆଉ ଯଦି ବା ଆମ ମନ ଖୁସି ପାଇଁ ସେ କହୁଛି ମୁଁ ସୁଖରେ ଅଛି, ଆପଣ ମଧ୍ୟ ସେଇ ଆଶୀର୍ବାଦ କରୁଛନ୍ତି, ସୁଖରେ ରହ। କହିଲେ, ରୁକ୍ମଣୀ, ଆଜିଠାରୁ ହିଁ ମୋ ସଖାର ଯାହା ହବ କେବଳ ସୁଖ ହିଁ ସୁଖ। ଏତେ ଦୁଃଖରେ ରହିକିରି ମଧ୍ୟ ସୁଦାମା କେବେ ଭଗବାନଙ୍କୁ ମାଗି ନାହାନ୍ତି ଯେ ସଖା ମୋ ଦୁଃଖରେ ଅଛି। ଯିଏ ଭଗବାନଙ୍କୁ କିଛି ନ ମାଗେ, ଭଗବାନ ତାକୁ ସର୍ବସ୍ୱ ଦେଇଦିଅନ୍ତି। ଆଉ ଯିଏ ଭଗବାନଙ୍କ ଠାରୁ ମାଗେ, ଭଗବାନ ତାକୁ କିଛି ଦିଅନ୍ତି। ଭଗବାନ କୁହନ୍ତି, ମୁଁ ହଉଛି ଅନ୍ଧକାର, ମୁଁ କେବଳ ଦେବି, କାହାକୁ ମୁଁ ଦିଏ ନାହିଁ। ସମସ୍ତେ ନିଜ ନିଜର କର୍ମ ଫଳ ଅନୁସାରେ ଭୋଗପ୍ରାପ୍ତ ହୁଅନ୍ତି। ଦେଖନ୍ତୁ, ଜଣେ ବ୍ୟକ୍ତି ଆଲୋକରେ ଠିଆ ହେଇଛି, ତାକୁ ସମସ୍ତେ ଦେଖିପାରିବେ। ଅନ୍ଧାର ବ୍ୟକ୍ତି କିଏ ଦେଖିପାରେ? କିନ୍ତୁ ଅନ୍ଧାରରେ ଠିଆ ହେଇଥିବା ବ୍ୟକ୍ତି ଆଲୋକ ବ୍ୟକ୍ତିକି ଦେଖିପାରେ। ଆଲୋକ ବ୍ୟକ୍ତି କେବେ ଅନ୍ଧକାର ବ୍ୟକ୍ତିକି ଦେଖିପାରେ। ଭଗବାନ କହିଲେ, ସେଥିପାଇଁ କି ମୁଁ ହଉଛି ଅନ୍ଧକାର, ସେଥିପାଇଁ ମୁଁ ହଉଛି କଳା। ମୁଁ କେବଳ ଦେବି, ମୁଁ କାହାକୁ ଦିଏ ନା। ସମସ୍ତଙ୍କ କର୍ମ ଫଳ ଅନୁସାରେ ମୁଁ ପ୍ରାପ୍ତି କରାଏ। ଦେଖିବେ, ଦୁଇ ଭାଇ ଭଗବାନଙ୍କୁ ତପସ୍ୟା କଲେ। ବଡ଼ ଭାଇ କି ପଚାରିଲେ, ତୋର କଣ ଦରକାର? କହିଲେ, ପ୍ରଭୁ, ମୋର କୋଟିଏ ଟଙ୍କା ଦରକାର। ନା, କଥା। ବଡ଼ ଭାଇ ସେ କୋଟିଏ ଟଙ୍କା ପାଇଲା, ତାକୁ ମଦ ଗଞ୍ଜେଇ ଖାଇକିରି ସବୁ ପଇସା ଉଡ଼େଇଦେଲା। ସାନ ଭାଇ କି ପଚାରିଲେ, ତୋର କଣ ଦରକାର? କହିଲେ, ପ୍ରଭୁ, ଆପଣ ଗୋଟିଏ ଦିନ ପାଇଁ ମୋ କୁଟୀରର ଅତିଥି ହେବେ। ଆଉ ଭଗବାନ କଥା ଦେଇଛନ୍ତି, ମୁଁ ଗୋଟିଏ ଦିନ ପାଇଁ ଯିବି। ଆରେ, ଭଗବାନ ଯୋଉଠିକି ଆସନ୍ତି ସେ ସ୍ଥାନଟା ବୈକୁଣ୍ଠପୁର ହବା ଦରକାର ନା। ଭଗବାନ ବିଶ୍ୱକର୍ମାକୁ ଆଦେଶ କଲେ, ମୁଁ କଥା ଦେଇଛି ଯିବି ଗୋଟିଏ ଦିନ ପାଇଁ, ଆଉ ସେ ସ୍ଥାନଟାକୁ ତୁ ବୈକୁଣ୍ଠପୁର ବନେଇଦେ। ଭଗବାନ ଗୋଟିଏ ଦିନ ପାଇଁ ଆସିଲେ, ଆଉ ଏ ବୈକୁଣ୍ଠକୁ ମଧ୍ୟ ସେ ପିଲାକୁ ଦେଇ ଦେଇକି ଗଲେ। ଯିଏ ଭଗବାନଙ୍କୁ ଚାହିଁଛି, ଭଗବାନ ତାକୁ ସଂସାରରେ ସବୁ ଦେଇଛନ୍ତି। ଯିଏ ଭଗବାନଙ୍କ ଠାରୁ ଚାହିଁଛି, ଭଗବାନ ତାକୁ କିଛି ଦେଇନାହାନ୍ତି। ତେଣୁ ଭଗବାନଙ୍କଠୁ ଚାହିଁବା ତ ପ୍ରଭୁ କେବଳ ତୋ କୃପା ଟିକେ ମୋର ଦରକାର। ଦେଖିବେ, କେବଳ ଭଗବାନଙ୍କୁ ବାରି କଲେ, ଆଉ ଭଗବାନ ଯେତେବେଳେ ରତ୍ନ ମୁଦ୍ରିକାଟା କେବଟକୁ ଦକ୍ଷିଣା ସ୍ୱରୂପ ଦିଅନ୍ତି, କେବଟ କହିଲେ, ପ୍ରଭୁ, ମୁଁ କଣ ନ ପାଇଛି? ମୁଁ ଗରିବ ଥିଲି, ଧନୀ ହେଇଗଲି, ଆପଣ ମତେ ନାବ ମାଗିଲେ। ଖାଲି ସେତିକି ନୁହଁ, ମୋର ପିତୃପୁରୁଷ ମାନଙ୍କୁ ମୁଁ ମୋକ୍ଷ ପ୍ରଦାନ କଲି, ମୁକ୍ତି ପ୍ରଦାନ କଲି। ତେଣୁ ପ୍ରଭୁ, ଯଦି ଆପଣ ଦବାକୁ ଚାହୁଁଛନ୍ତି, ମତେ ଗୋଟିଏ ଜିନିଷ ଦିଅନ୍ତୁ। ନା କଣ?
अब କଛୁ ନାଥ ଚାହିଁୟ ମୋରେ, ଦୀନ ଦୟାଳ ଅନୁଗ୍ରହ। ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ରାମ।
ନାଥ ଚାହିଁୟ ମୋରେ।
ଦୟାଲ ଅନୁଗ୍ରହ କରେ, ତୋ କୃପା ଟିକେ ମୋ ଉପରେ ଥାଉ, ଆଉ କିଛି ଆବଶ୍ୟକ। ଦେଖନ୍ତୁ, ଭଗବାନଙ୍କୁ ମାଗିବା ତ ଏତିକି ମାଗିବା, ପ୍ରଭୁ ତୋ କୃପା ଟିକେ ମୋ ଉପରେ ଥାଉ, ଆଉ କିଛି ଦରକାର। ଆରେ ଭଗବାନ ଯାହାକୁ କୃପା କରିଦିଅନ୍ତି, ତାକୁ ସବୁ ଦେଇଦିଅନ୍ତି ସଂସାର। ବାଲ୍ମୀକି ପଚାରେ, ରାମ, ଯିଏ ଆପଣଙ୍କ ଠାରୁ କେବେ କିଛି ନ ଚାହେଁ, ଆପଣ ତାହାରି ହୃଦୟକୁ ବାସ କରନ୍ତୁ। ଆଉ ଶେଷରେ ପଚାରେ, ରାମ, ଇଏ ସମୟ ପାଇଁ ତମେ ଚିତ୍ରକୂଟରେ ବାସ।
ଚିତ୍ରକୂଟ ଗିରି କରହି ନିବାସ, ଜਹਾਂ ତହାଁ ତୁମ ଭନ୍ତି ସୁବାସ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଚିତ୍ରକୂଟ ଗିରି କରହି ନିବାସ, ଜਹਾਂ ତହାଁ ତୁମ ଭନ୍ତି ସୁବାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗବାନ ପଚାରିଲେ, ବାଲ୍ମୀକି ପଚାରିଲେ, ରାମ, ତମେ କିଛି ଦିନ ପାଇଁ ଚିତ୍ରକୂଟରେ ବାସ। ଯେଉଁ ଚିତ୍ରକୂଟର ମୁଖ୍ୟ ହେଉଛନ୍ତି ଅତ୍ରି ଆଉ ମାତା ଅନୁସୟା। ଯେଉଁ ମା ଅନୁସୟା ନିଜର ତପ ବଳରେ ନିଜର ପତିର ତୃଷାକୁ ମେଣ୍ଟେଇବା ପାଇଁ ଏକ ଗଙ୍ଗାର ଧାରକୁ ପ୍ରକଟ୍ୟ କରିଥିଲେ, ଯାହା ନାଁ ହେଉଛନ୍ତି ମନ୍ଦାକିନୀ। ଇଏ ମନ୍ଦାକିନୀ ଅତି ସୁନ୍ଦର, ଅତି ପବିତ୍ରମୟ ରୂପେ ଶୀତଳତା। କାହିଁକିନା ଭଗବାନ ରାମ ପଚାରିଥିଲେ, ଯୋଉଠି ଆମେ ତିନି ଜଣ ରହିବା। ଭଗବାନ ହେଉଛନ୍ତି ରାମ ଜ୍ଞାନ, ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ, ଆଉ ମାତା ସୀତା ହେଉଛନ୍ତି ଭକ୍ତି। ଯୋଉଠି ଆମେ ତିନି ଜଣ ରହିପାରିବୁ, ଆପଣ ସେଇ ଗୋଟେ ସ୍ଥାନ ବତା। ଭଗବାନ ଚାହିଁଲେ ଚିତ୍ରକୂଟ ଥାଉ। ଆଉ ଯେତେବେଳେ ଭଗବାନ ଚିତ୍ରକୂଟରେ ମନ ଲାଗିଗଲା, ଲକ୍ଷ୍ମଣ ହେଉଛନ୍ତି ଶେଷନାଗ ଅବତାର, ଯେ ଧରିତ୍ରୀକୁ ଟେକିଲା ବାଲା। ଆଉ ଲକ୍ଷ୍ମଣ ସ୍ଥାନ ନିରୂପଣ କରିଦେଲେ। ଏହି ସମୟରେ ଦେବତା ମାନେ ଆସି ଭଗବାନଙ୍କର ସହାୟତା କଲେ। କୋଉ ଭଳି ରୂପରେ?
କୋଲ କିରାତ ବେଶ ସବ ଆଏ, ରଚେ ପରନାଥ ସଦନ ସୁହାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଘନଶ୍ୟାମ।
କୋଲ କିରାତ ବେଶ ସବ ଆଏ, ରଚେ ପରନାଥ ସଦନ ସୁହାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ରାମ ଜୟ ଘନଶ୍ୟାମ।
ସମସ୍ତ ଦେବତା ମାନେ କୋଲ କିରାତ ରୂପରେ ଆସି ଉପସ୍ଥିତ ହେଇଗଲେ। ଆଉ ଭଗବାନଙ୍କ ପାଇଁ କି ପତ୍ର କାଠି କୁଟାରେ ଭଗବାନଙ୍କ ପାଇଁ ସୁନ୍ଦର କୁଟିଆଟିଏ ନିର୍ମାଣ କରିଦେଲେ। ଗୋଟିଏ ବଡ଼ ଆଉ ଗୋଟିଏ ଛୋଟ। ଭଗବାନ ଯେତେବେଳେ ଚିତ୍ରକୂଟରେ ରହିଗଲେ, ଦେବତା ମାନେ ଆସିଲେ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ। ଆଉ ମୁନି ଋଷି ମାନେ ଆସିଛନ୍ତି। ମୁନି ଋଷିଙ୍କ ପାଖରେ କିଛି ନାହିଁ। ଭଗବାନ ମୁନି ଋଷିକି ପ୍ରଣାମ କଲେ, ମୁନି ଋଷି କେବଳ ଆଶୀର୍ବାଦ ପ୍ରଦାନ କଲେ। ଆଉ କୋଲ କିରାତ ଯେତେବେଳେ ଏ ସମାଚାର ପାଇଯାଇଛନ୍ତି, ସମାଚାର ଯେବ ସମାଚାର କୋଲ କିରାତ ପାଏ, ସତେ ଯେମିତି ଆମ କୁଟିଆକୁ ନବନିଧି ଆସିଛନ୍ତି। ସମସ୍ତେ ଫୁଲ ଫଳ ଧରିକି ଦୌଡ଼ିଛନ୍ତି। କିଛି ବ୍ୟକ୍ତି ପ୍ରଶ୍ନ କଲେ, ଆଜିକାଲି ତ ତମେ ଶିକାର ଛାଡ଼ିଦେଲଣି। କୋଲ କିରାତ ମାନେ ପଚାରିଲେ, ଆରେ କୂଳ ବେଉସାକୁ କେମିତି ଛାଡ଼ିପାରିବୁ?
ହେଲେ ତୁମ ହାତରେ ତ ଆଜି ବର୍ଛା ନାହିଁ ନା ଫାର୍ସା ନାହିଁ, କୌଣସି ମାରଣାସ୍ତ୍ର ନାହିଁ। ଆମେ ଏଗୁଡ଼ାକ ସବୁ ଛାଡ଼ି ଦେଇଛୁ, ତରିକାଟାକୁ ବଦଳେଇ ଦେଇଛୁ। ନା କଣ ତରିକା ବଦଳେଇଛ? ଆରେ ସମୟ ଥିଲା ଆମେ ବର୍ଛା ଆଉ ଢାଲ ଫାର୍ସାରେ ଲୁଟୁଥିଲୁ, କିନ୍ତୁ ଏବେ ଫୁଲ ଫଳ ଦବୁ ଆଉ ତା ବଦଳି ଭକ୍ତି କେବଳ ଲୁଟିବୁ। କେତେ ସୁନ୍ଦର ସଂକେତ। କୋଲ କିରାତ କହିଲେ ଆମେ କୂଳ ବେଉସାକୁ ଛାଡ଼ି ପାରିବୁନି, କିନ୍ତୁ ତରିକାଟାକୁ ବଦଳେଇ ଦେଇଛୁ। ଭଗବାନଙ୍କୁ ଫୁଲ ଫଳ ଦବୁ ଆଉ ଫୁଲ ଫଳ ବଦଳରେ ତାଙ୍କଠାରୁ ଭକ୍ତି ଲୁଟିବୁ। ଅର୍ଥାତ୍ ଭକ୍ତି ଅର୍ଥ ଜୀବନ ଫଳ, ଜୀବନ ଫଳ ହେଉଛି ଭକ୍ତି। କୋଲ କିରାତ ଭଗବାନଙ୍କୁ ସାକ୍ଷାତ କଲେ ଆଉ ଭଗବାନ ଚିତ୍ରକୂଟରେ ବିହରଣ କରିବାକୁ ଲାଗିଲେ। ଚିତ୍ରକୂଟର କଣା କଣରେ ଭଗବାନଙ୍କର ସତା ଭରିଗଲା। ଏ ଚିତ୍ରକୂଟ ବହୁତ ସୁନ୍ଦର। ବିହରତ ସିୟ ରଘୁବୀର ତୀର ମନ୍ଦାକିନୀ କେ, संग लखन रणबीर तीर मंदाकिनी के। ବିହରତ ସିୟ ରଘୁବୀର ତୀର ମନ୍ଦାକିନୀ କେ, संग लखन रणबीर तीर मंदाकिनी के। ଶୀତଳ ପବନ ସୁଧୀ ଜନ ଡୋଲାଉବେ, ସୁରଗଣ ମୁଦିତ ସୁମନ ବରସାବେ। ବୋଲତ କୋୟଲ ନୀର ତୀର ମନ୍ଦାକିନୀ କେ। ବିହରତ ସିୟ ରଘୁବୀର ତୀର ମନ୍ଦାକିନୀ କେ। ଆଉ ଭଗବାନ ଯେତେବେଳେ ଚିତ୍ରକୂଟରେ ବିହରଣ କଲେ, ଶୀତଳ ପବନ ବହିବାକୁ ଲାଗିଲା, ବୃକ୍ଷମାନଙ୍କରେ ଫୁଲ ଫଳ ଭରିଗଲା, ସତେ ଯେମିତି ବସନ୍ତ ଋତୁ ପ୍ରକଟ ହେଇଗଲା। ଆଉ କୋଇଲିର କୁହୁ କୁହୁ ଶବ୍ଦ ମନକୁ ଆକର୍ଷିତ କରିଦେଲା। ଜନକ ଲଲି ଅରୁ ଜାନକୀ ଜୀବନ, ମୋର କହେ ହି ମୋରେ ଧନ, ନାଚତ ସୁଧୀର ସବୀର ତୀର ମନ୍ଦାକିନୀ କେ। ବିହରତ ସିୟ ରଘୁବୀର ତୀର ମନ୍ଦାକିନୀ କେ। ଜନକ ଲଲି ଅରୁ ଜାନକୀ ଜୀବନ, ମୋର କହେ ମୋର ଦଉଧନ, ନାଚତ ସୁଧୀର ଶରୀର ତୀର ମନ୍ଦାକିନୀ କେ। ବିହରତ ସିୟ ରଘୁବୀର ତୀର ମନ୍ଦାକିନୀ। ଆଉ ମୟୂର ତ ସୁଧି ଭୁଲିଗଲା ମୟୂର। ଦେଖନ୍ତୁ, ଆଷାଢ଼ ମାସର କଳା ବାଦଲକୁ ଦେଖି ମୟୂର ନାଚେ, କିନ୍ତୁ ଭଗବାନ ଯେତେବେଳେ ଚିତ୍ରକୂଟରେ ନିବାସ କଲେ, ଇଏ ମୟୂର ଭଗବାନଙ୍କୁ ଦେଖି ନାଚିବାକୁ ଲାଗିଲା। ଭଗବାନଙ୍କ ରୂପ କେମିତି? ନୀଳ ସରରୁହ ନୀଳମଣି ନୀଳ ନୀରଧର ଶ୍ୟାମ। ଆଉ ଏ ମୟୂର ଭଗବାନଙ୍କ ରୂପକୁ ଦେଖିକି ନାଚିବାକୁ ଲାଗିଲା। ଆଉ ହରିଣ ମାନେ ତ ସବୁ ଜଙ୍ଗଲରେ ଦୌଡ଼ିବା ଛାଡ଼ିଲେ, ଆଉ ଅପଲକ ନୟନରେ ହରିଣ ମାନେ ଭଗବାନଙ୍କୁ ଚାହିଁ ରହିଛନ୍ତି। ହେରି ହିରଣ ତନ ସୁଧି ବିସରାବେ, ଭୁଲି ଭାଗି ଭୋ ଭାଗ ମନାବେ, ବହୁତ ଦୁର୍ଗୁଣ ପେ ନୀର ତୀର ମନ୍ଦାକିନୀ କେ। ରଘୁବୀର ତୀର ମନ୍ଦାକିନୀ।
ହରିଣ ମାନେ ଜଙ୍ଗଲରେ ଦୌଡ଼ିବା ଛାଡ଼ିଦେଲେ। ସମସ୍ତେ ଅପଲକ ନୟନରେ ଭଗବାନଙ୍କର ମୁଖ ଚନ୍ଦ୍ରମାକୁ ଦର୍ଶନ କରୁଛନ୍ତି। ଆଉ ଏ ଚିତ୍ରକୂଟ ଅତି ମନୋହର ପାଲଟିଗଲା ଚିତ୍ରକୂଟ। ଜନକ ଦୁଲାରୀ ते पद परसत, चित्रकूट के कन कन हरसत, धनी हमारी तट धीर स्थिर मंदाकिनी के। हरसत।